ବିତାଳୁ ଗଛଟା କିଛି ପାଣି ଦେଇଦେବା।
ହଁ, ବିତାଳୁ ଗଛଟାକୁ ପାଣି ଦେଇଦେବା ଆଉ।
ବିତାଳୁ ଗଛ ଟା ଡୁକ ବାହାରିଲା ନା ଏଥର, ପାଣି ସଫିସିଏଣ୍ଟ ହେଲେ ଯାଇକି ସେ ଫୁଲ ହବ, ଫଳ ଧରିବ।
ହଁ।
ଖରାଦିନ ପାଣି ଜକ ଜକ ଯାଇ ଦେଲେ ଯାଇ ଗଛ ଟାଣି ବାହାରିବ।
ହଁ। ଏଇଟା ତରଭୁଜ ଗଛ ଭଲ ବାହାରିଛି ତ।
ଏଇଟା ତରଭୁଜ ଗଛ ଦେଖିଲୁ କେମିତି ବାହାରିଛି, ଡୁଙ୍କ ବାହାରିଛି। ଏଇ କାକୁଡ଼ି ଗଛ ଟାଣି ଦେଖିଲୁ ପୁଅ କେମିତି ବାହାରିଛି ଡୁକ।
ହଁ।
ହଉତା ବେଲେ ସକାଳ ପଖାଳ ଖାଇବାର ହେଇଯାଇତା। କେତେ ଡୁକ ସବୁ ବାହାରିଛି ନା ରେ ପୁଅ?
ଏଇଟା ଗୋଟେ ଗୋଟେ ଫୁଲ ବାହାରିଲା ନା କାକୁଡ଼ିର ବି।
କାକୁଡ଼ି ଫୁଲ ଗଛ ହେଲାନି। ପାଣି ସଫିସିଏଣ୍ଟ ଦରକାର।
ଏଇଟା ଗୋଟିଏ ଗୋଟିଏ ଫୁଲ ବାହାରିଲା ନା।
ଫୁଲ ବାହାରିଲାନି।
ଏଇଟା ଗୋଟେ ଗୋଟେ ଫୁଲ ବାହାରିଲା ନା।
ତାକୁ 2 ଦିନ 3 ଦିନ ପାଣି ଦରକାର ସବୁବେଳେ ସଫିସିଏଣ୍ଟ।
ହଁ।
ପୁରା ଶୁଖିଗଲା ମାଟିଟା।
ହଁ, ପାଣି ଟିକେ ଆଗରୁ ଦବା କଥା ଆଉ।
ଆଗରୁ ଦବା କଥା, କାଲି ପରଦିନ ଆଡୁ ଦବା କଥା। ଏଇ ପୁରା ପାଣି ପୁରା ଦଲ ଦଲ ଦେଲେ ଯାଇକି ଗଛ ସାଇଜ ହବ।
ହଁ।
କେତେ ଡୁଙ୍କ ବାହାରିଛି, ତାକୁ ପାଣି ଯଦି ସଫିସିଏଣ୍ଟ ହେଲେ ଯାଇ ଗଛ ଆଣି ବାହାରିବ କଷି, ନହେଲେ ଖୁର୍ସି ଯିବ। ଏତିକି ନା ପାଣି ଦେଲେ ଠିକ ଗଛ ଜିଅ ପାଇବ ନା ରେ ପୁଅ?
ହଁ।
ଦେଖିଲୁ କେମିତି ଆରାମ ଲାଗିଲା ତାକୁ, ଗଛଟାକୁ ପୁରା ଝାଇଁ ଝାଇଁ ହେଇଯାଇଥିଲା।
ହଁ।
ଡୁକରା ଯୁଆଡେ ଯୁଆଡେ ମାଡି ଯାଉଛି ସେଆଡେ ସବୁଆଡେ ଉଦା କଲେ ଯାଇକିରି ଯୋଉ ଜିଅ ପାଇଲେ ସେ ଗଛ ଡୁକ ବାହାରିବ। ବାଲିଆ ମାଟିଟା ନା, ତାକୁ ପାଣି ସଫିସିଏଣ୍ଟ ଦରକାର। ପାଣି ଟିକେ ଦିଆ ହଉଛି, ଏତିକିରେ ଠିକ ହବ ନା ରେ ପୁଅ?
ହଁ, ଏତିକିରେ ଭଲ ହଉଛି।
ହୁଁ। ଏଇରେ ପବନ ଦେଖ, କାକୁଡି ଟିକେ ଅଗର ଅଗର ଧରି ଦେଇଛି।
କାକୁଡ଼ି ବାହାରିଲା ନା?
ଏଇଠି।
ହଁ।
ଏଇଠି ଗୋଟିଏ, ଏଇଠି ଗୋଟିଏ ଯୋଡ଼ିଏ ବାହାରିଛି। ଏଇଠି ଦେଖୁନ, ଛୋଟିଆ ଛୋଟିଆ ଏଇଠି।
ହଁ, ଏଇଟା ଫୁଲ ହେଇଛି ଫୁଟିକି। କାକୁଡ଼ି ଗୋଟେ।
ମାଇ ଫୁଲ, ମାଇ କାକୁଡି।
ହଁ।
ଏଇଠି ଗୋଟିଏ।
ଏପଟେ ହେଇଛି ଗୋଟେ ଗୋଟେ ବାହାରିଲା।
ହଁ, ଏପଟେ ଯୋଡ଼ିଏ ହେଇଛି, ତିନି ଗୋଟି ହେଇଛି ବାହାରିଛି।
ହଁ, ଏଟା ପାଣି ଦେଲେ ସବୁ ବାହାରିବ ଆଉ।
ହଁ, ପାଣି ସଫିସିଏଣ୍ଟ ଦେବାରେ ପୁଅ।
ଓଦାକୁ ଓଦା ପାଣି ଦରକାର।
ପୁରା ସଫିସିଏଣ୍ଟ, ପୁରା ଜକ ଜକ ପାଣି ଦରକାର।
ହଁ।
ମାଟିଟା ଯାଇ ଭୁରଭୁରା ଉଠିଲେ ଯାଇକି ଗଛ ସାଇଜ ହବ।
ଗୋଟେ ଦୁଡ଼କା ଗଛ ଦେଖାଉଛି କି ରେ? 4-5 ବୁଦି। ଆଉ ଟିକେ ବଡ ହେଇଗଲେ ଖୋସି ଦେବା ଟିକେ ଦୁଡ଼କା ଗଛ ଏମିତି।
ହଁ।
ସାତ ପତ୍ର ଦୁଡ଼କା ଜଲ୍ଦି ଫଳିବ।
ଏଇଟା ସାତ ପତ୍ରୀ ଦୁଡ଼କା ନାଇଁ?
ସାତ ପତ୍ରୀ ମାନେ ସାତଟା ପତ୍ର ହେଲା ମାତ୍ରକେ ସେ ପୁରା ଫଳି ପଡିଯିବ।
ଓହୋ। ଏଇଟା କାକୁଡ଼ି।
ଏଇଟା କାକୁଡ଼ି ପଛ ଯୋଉ ମନ୍ଦା ରୁଆ ହେଇଛି।
ଓହୋ।
ଏଇଟା ନିମିଷ ବାହାରି ଆଇଲା ନା।
ହଁ।
ଏଇଟା ଉଲି ଗଛ ସବୁ ପାଣି ଟିକେ ଦେଇଦେବା।
ହଁ, ଦେଇଦବା ହେଲେ ଆଉ।
ଏଇଟା ବାଲିଆ ମାଟି ଆଜି ଯୋଉ ତାତି ଯାଉଛି ଗଛ ମୁଡା।
ହଁ।
ଦେଖିଲୁ ଉଲି ହଉ ଦେଖିଲ ଏଇଟା ନେଇକି ବାହାରିଛି।
ହଁ, ଉଲି ଗୋଟେ ଗୋଟେ ବାହାରିଲାନି ତ।
ଦେଖ, ଦେଖିଲୁ ହେଇଟା ବି ବାହାରିଛି ଲାଲ ଟୁକ କରିଦେଇଛି 4-5 ବୁଦେ।
ଏଇଟା ଏଇଠି ବାହାରିଛି।
ହଁ।
ଉଲିଟା ବି ଭଲ ହବ ବାରିରେ ବୋଧେ ଆଉ।
ହଁ, କୁଷା କୁଡ଼ା ଯତ୍ନ ପାଇଲେ ଯାଇକିରି ହବ ଇଏ ଉଲି।
ବାହାରିଲା ନା ମାନେ ଆଉ ଭଲ ହେଇଛି ବୋଧେ ଆଉ।
ହୁଁ। ଆକୁ ଖାଲି କୁଷା କୁରା ଠିକ ଟାଇମରେ ହବ, ପାଣି ଦିଆ ଠିକ ଟାଇମରେ ହବ ବୋଲେ ଗଛ ଆଣି ବାହାରି ପଡିବ।
ହଁ।
ହେଇଗଲା, ଆକୁ ପାଣି ଦିଆ ହବ।
ହଁ, ଉଲିରେ ପାଣି ଦିଆ ସରିଲା ଆଉ।
ଏଇ ଆଳୁ ଡାଲି ଦେଇଦେବା ଟିକେ ଟିକେ।
ହଁ, ଆଳୁରେ ଦେଇଦବା ଆଉ।
ଏଇଟା କେଜି ହବର ରୋଇ ଦେଇଥିଲି, ପଛରେ ଥିଲା ଯେ ଶାଗ ଖାଇବି ପଛେ ବୋଲି ରୋଇ ଦେଇଥିଲି ଆଉ।
ହଉ, ଏରା ବି ତ ଭଲ ହେଇଛି ଆଉ, ଗଛ ଭଲ ବାହାରିଛି ଆଉ।
ହଁ। ଟିକେ 2 ଦିନ ଛାଡିକିରି ମଝିରେ ନଈ ଟେକିଲା ଭଳିଆ ଖାଲି ହାଣିଦେବା ବୋଲେ ଆଉ ପାଣି ଟିକେ ରହିବ ବଢିଆ କରି।
ହଁ।
ଆଳୁ ଖୋଳା ସରିଲା, ନେଉଟିଆ ଖଡା କରି ଶାଗ ମଞ୍ଜି ଖଣ୍ଡେ ଆଣିକି ବୁଣିବା।
ଶାଗ ବୁଣିକିରି ଖାଇବା ଆଉ।
ହଁ, ଖରା ଦିନେ ରୋଇବା ଖରାଟିଆ ଭେଣ୍ଡି, ଗୁଆଁର, ଶାଗ।
ପାଣି ଦିଆ ସରିଲା, ବନ୍ଧାକୋବି ଆଣିକି ଟିକେ ଦେଇଦେବା।
ହଁ।
ସେପଟେ ଧରିକିରି ଯିବି ପଛୁଆ କରି। ଏ ବନ୍ଧାକୋବିଟା ନେଡ଼କିଟା ନେଡ଼କିଟା ମା ଆମ ମା ପୋକ ହବ।
ହଁ।
ଏ ହେ, ବିଜୁଳି ଯାଉଛି, ବିଜୁଳି ଯାଉଛି। ଏଇପରିଆ ପାଣି ଯାଇକିରି ବନ୍ଧ ହେଇକିରି ରହିଲେ ଗଛ ଯାଇକିରି ସାମ୍ପୁଆଳ ଭଳିଆ ବାହାରି ପଡ଼ିବ।
ନେଇଗଲ ନା, ଆଉ ଗୋଟେ ବଦଳେଇ ଦିଅ।
ଏତିକି ପରିଶ୍ରମ ନ କଲେ ବାରି ଫସଲ ଖାଇପାରିବ?
ନାହିଁ ପରା।
ଚାଷୀ କେତେ କଷ୍ଟ କଲେ ଯାଇକି ଫଳ ଟିକେ ଖାଉଛି।
କଷ୍ଟ ନ କଲେ ଆଉ କଣ ହବ ଫଳଟି?
ଆଉ କିରା ଚାକିରିଆ ମାନେ ଖାଲି ଚୌକି ଉପରେ ବସିକିରି ସେ ଟଙ୍କା ଧରୁଛନ୍ତି।
ହଁ।
ଆଉ ଚାଷୀ ଲୋକ କିରା ମାଟି କେଞ୍ଚିଲା ଯାଇକିରି ଫଳଟିଏ ଖାଉଛି।
ହଁ।